ଜଙ୍ଗଲର ଏକ ଗଛରେ ଟୁନି ଚଢ଼େଇ ତାର ଦୁଇ ଝିଅ ଚିଙ୍କି ମିଙ୍କି ସହ ରହୁଥାଏ। ଆଉ ଏକ ଗଛରେ କାଳି କାଉ ତାର ଦୁଇ ପୁଅ ସହ ରହୁଥାଏ। ଦିନେ ଜଙ୍ଗଲକୁ ଏକ ଶୁଆ ସାବୁନ ବିକ୍ରି କରିବାକୁ ଆସେ। ସାବୁନ ନିଅ ସାବୁନ, 2 ଟଙ୍କାରେ ଗୋଟେ ସାବୁନ। ଥରେ ଲଗେଇଲେ ଦେହ ପୁରା ଚିକଣ ହେଇଯିବ। ଏହା ଶୁଣି ଚିଙ୍କି ଆଉ ମିଙ୍କି ତା ମାଆକୁ କୁହନ୍ତି,
ମା ମା, ଆମର ତ ସାବୁନ ସରିଗଲାଣି। ଚାଲୁନ ସାବୁନ ବାଲା ଠାରୁ ସାବୁନ ଆଣିବା।
ହେଲେ ଦୋକାନରେ ତ ଏତେ ପଇସାରେ ସାବୁନ ମିଳୁଛି, ଇଏ ଏତେ ଶସ୍ତାରେ କ'ଣ ପାଇଁ ବିକୁଛି? ଚାଲିଲ ଦେଖିବା। ଆରେ ଏ ସାବୁନ ବାଲା, ସାବୁନର ଦାମ କେତେ? ଭଉଣୀ, ଗୋଟିଏ ସାବୁନକୁ 2 ଟଙ୍କା, ଶୀଘ୍ର ନେଇଯାଅ, ନହେଲେ ସରିଯିବ। ହଉ ଠିକ୍ ଅଛି, ଆମକୁ ଦୁଇଟି ସାବୁନ ଦେଇଦିଅ। ତା ପରଦିନ ସକାଳୁ ଚିଙ୍କି ମିଙ୍କି ନଦୀକୁ ଗାଧୋଇବାକୁ ବାହାରନ୍ତି।
ମା, ଆମେ ନଦୀକୁ ଗାଧେଇବାକୁ ଯାଉଛୁ। ଆଜି ଆମେ ନୂଆ ସାବୁନରେ ଗାଧେଇବୁ।
ହଉ ଠିକ୍ ଅଛି ରେ ପିଲାମାନେ। ତାପରେ ସେ ଦୁଇ ଜଣ ନଦୀକୁ ଗାଧୋଇବାକୁ ଯାଆନ୍ତି। ସେମାନେ ପ୍ରଥମେ ନଦୀରେ ଧୋଇ ହୁଅନ୍ତି ଆଉ ତାପରେ ସାବୁନ ଲଗାନ୍ତି। ସେମାନେ ଯେମିତି ନଦୀରେ ବୁଡ଼ି ସାରି ଉଠନ୍ତି, ତାଙ୍କ ଦେହ ସାରା କଳା କଳା ଦାଗ ହୋଇଯାଇଥାଏ।
ଆରେ ଚିଙ୍କି, ତୋ ଦେହରେ କଣ ଏମିତି କଳା ଦାଗ ହେଇଯାଇଛି? ମିଙ୍କି, ତୋ ଦେହରେ ବି ହୋଇଯାଇଛି। ଚାଲ ଶୀଘ୍ର ଆମ ମା ପାଖକୁ ଯିବା। ମା ମା, ଦେଖ, ସେ ସାବୁନ ଲଗେଇ ଆମର କି ଅବସ୍ଥା।
ଆରେ ଆରେ, ମୋ ପିଲାମାନେ, ତୁମର କ'ଣ ହେଲା? ସେ ସାବୁନ ବାଲା ବୋଧେ ଆମକୁ ଶସ୍ତା ସାବୁନ ଦେଇ ଠକି ଦେଇଛି। ପିଲାମାନେ, ତୁମେ ଆଉ କାନ୍ଦ ନାହିଁ। ଚାଲ, ମୁଁ ତୁମକୁ ତାନ୍ତ୍ରିକ ବାବାଙ୍କ ପାଖକୁ ନେଇଯିବି, ସେ ସବୁ ଠିକ୍ କରିଦେବେ। ତାପରେ ଟୁନି ତା ଦୁଇ ପିଲାଙ୍କୁ ନେଇ ତାନ୍ତ୍ରିକ ବାବା ପାଖକୁ ଯାଏ ଆଉ ତାନ୍ତ୍ରିକ ବାବାଙ୍କୁ ସେହି ସାବୁନ ବିଷୟରେ ସବୁ କଥା କୁହେ। ଟୁନି, ଏହା କୌଣସି ସାଧାରଣ କଳା ଦାଗ ନୁହେଁ, ଏହା ହେଉଛି ଏକ ଯାଦୁକରୀ କଳା ଦାଗ। ଯାଦୁକରୀ କଳା ଦାଗ? ସେଇଟା ପୁଣି କ'ଣ? ମୁଁ ତ କେବେ ଶୁଣିନି। ଟୁନି, ତୁ ଯେଉଁ ସାବୁନ ରଖିଥିଲୁ ସେଥିରେ ଯାଦୁକରୀ ଔଷଧ ମିଶା ଯାଇଥିଲା। ସେହି ଔଷଧ ଦେହରେ ଲାଗିଲେ ଦେହ ସାରା କଳା ଦାଗ ହୋଇଯାଏ। କିନ୍ତୁ ତାନ୍ତ୍ରିକ ବାବା, ସେ ଅଜଣା ସାବୁନବାଲାର ଆମେ କି କ୍ଷତି କରିଛୁ? ସେ ଆମକୁ ଏମିତି ଅସୁବିଧାରେ କ'ଣ ପାଇଁ ପକେଇଲା? ନାଇଁ ରେ ଟୁନି, ତୋର କେହି ଜଣାଶୁଣା ଲୋକ ସେ ସାବୁନବାଲାକୁ ତୋ କ୍ଷତି କରିବା ପାଇଁ ପଠେଇଥିଲା। କ'ଣ କହୁଛନ୍ତି ବାବା? କିଏ ସେ? କିଏ ସେ ଆମର କ୍ଷତି କରିବାକୁ ଚାହୁଁଛି? ଅପେକ୍ଷା କର ଟୁନି, ସମୟ ଆସିଲେ ତୁ ନିଜେ ଜାଣିପାରିବୁ ସେ କିଏ। ଏହା କହି ତାନ୍ତ୍ରିକ ଟୁନିକୁ ଏକ ଛୋଟ ଗଛଟେ ଦିଏ ଆଉ କୁହେ, ଶୁଣ ଟୁନି, ଏହି ଛୋଟ ଗଛଟିକୁ ନେଇଯା, ତୋ ଜମିରେ ଲଗେଇଦବୁ। ଆଉ କାଲି ସକାଳେ ଦେଖିବୁ ସେ ଗଛ ବଡ଼ ହୋଇଯାଇଥିବ ଆଉ ସେଥିରେ ଯାଦୁଇ ସାବୁନ ଫଳିଥିବ। ସେ ସାବୁନକୁ ତୋ ପିଲାଙ୍କ ଦେହରେ ଲଗେଇଲେ ତାଙ୍କ ଦେହରୁ ସେ କଳା ଦାଗ ଲିଭିଯିବ। ଠିକ୍ ଅଛି ବାବା, ତୁମକୁ ଅନେକ ଅନେକ ଧନ୍ୟବାଦ। ଆମେ ଏବେ ଆସୁଛୁ। ତାପରେ ଟୁନି ତା ପିଲାଙ୍କୁ ନେଇ ତା ଜମି ଆଡ଼େ ଯାଏ ଆଉ ସେଠାରେ ସେ ଗଛକୁ ଲଗେଇ ଦିଏ। ତା ପରଦିନ ସକାଳ ହୁଏ। ମା, ଏ ମା, ଆମ ଦେହରୁ ଏ କଳା ଦାଗ ଯିବ ତ? ଆମେ ତ ବହୁତ ଅସୁନ୍ଦର ଦେଖାଯାଉଛୁ। କାନ୍ଦନିରେ ପିଲାମାନେ, ତାନ୍ତ୍ରିକ ବାବା ଦେଇଥିବା ସେଇ ଗଛରେ ଯାଦୁଇ ସାବୁନ ଫଳିବ ଆଉ ସେଇ ସାବୁନ ଲଗେଇଲେ ତୁମ ଦେହରୁ ଏ କଳା ଦାଗ ଲିଭିଯିବ। ଚାଲ ଦେଖିବା ସେ ଗଛରେ ସାବୁନ ହେଲାଣି କି ନାହିଁ। ସେମାନେ ତାଙ୍କ ଜମିକୁ ଯାଇ ଦେଖନ୍ତି, ସେଇ ଛୋଟିଆ ଗଛଟି ବହୁତ ବଡ଼ ହୋଇଯାଇଛି ଆଉ ସେଥିରେ ଅନେକ ଗୁଡ଼ିଏ ସାବୁନ ଫଳିଛି ଆଉ ସେ ଗଛ ମୂଳରେ ଦୁଷ୍ଟ କାଳିକାଉ ବନ୍ଧା ହେଇଛି। ଆରେ ଇଏ କ'ଣ? କାଳି ନାନୀ, ତୁମକୁ ଏଠାରେ କିଏ ବାନ୍ଧିଲା? ଟୁନି, ମତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି। ଏମିତି କ'ଣ କହୁଛ କାଳି ନାନୀ? ତୁମେ କି ଭୁଲ କରିଛ? ହଠାତ୍ ଏତିକି ବେଳେ ତାନ୍ତ୍ରିକ ବାବା ସେଠାକୁ ଚାଲି ଆସନ୍ତି। ଟୁନି, ମୁଁ କହିଥିଲି ନା, ସେ ସାବୁନରେ ଯିଏ ଯାଦୁକରୀ ଔଷଧ ମିଶେଇଥିଲା ସେ ନିଶ୍ଚୟ ଧରା ପଡ଼ିବ। ହେଲେ ବାବା, କାଳି ନାନୀ ଏସବୁ କାହିଁକି କରିବ? ଟୁନି, ମୁଁ ତତେ ସବୁ କଥା ଖୋଲି କହୁଛି। ଏଇ କିଛି ଦିନ ହେବ ମୋ ପୁଅ ଦୁଇ ଜଣ ସ୍କୁଲ ଯାଇନଥିଲେ।
ସେମାନେ ଘରେ ରହି ମୋ ସାଙ୍ଗରେ କାମ କରୁଥିଲେ। ହେଲେ ତୋ ଦୁଇ ଝିଅ, ସେ ଦୁଇ ଜଣ ସାର୍ଙ୍କୁ ମିଛ କହି ମୋ ପିଲା ଦୁଇଟାକୁ ବହୁତ ମାଡ଼ ଖୋଇଥିଲେ। ମୁଁ ସେଇ ଦିନଠାରୁ ସେମାନଙ୍କ ଉପରେ ରାଗ ରଖିଥିଲି। ଆଉ ଏକ ତାନ୍ତ୍ରିକ ଠାରୁ ଯାଦୁର ଔଷଧ ଆଣି ସେ ସାବୁନରେ ମିଶେଇ ଦେଇଥିଲି। ଆଉ ସେ ସାବୁନ ବାଲାକୁ ତୁମକୁ 2 ଟଙ୍କାରେ ବିକିବାକୁ କହିଥିଲି। ଆଉ ତାପରେ ତ ପିଲାମାନେ ସେ ସାବୁନ ଲଗେଇ ତାଙ୍କର ଏମିତି ଅବସ୍ଥା। ଆଉ ତାପରେ କ'ଣ ହେଲା ମୁଁ କହୁଛି ତତେ। ତୁ ଯେତେବେଳେ ମୋ ପାଖକୁ ଯାଇଥିଲୁ, ଏ କାଉ ତୋ ପଛେ ପଛେ ଯାଇଥିଲା ଆଉ ମୁଁ ଦେଇଥିବା ସାବୁନ ଗଛକୁ ଓପାଡ଼ିବାକୁ ଚେଷ୍ଟା କରୁଥିଲା। ହେଲେ ସେ ଗଛରେ ଯାଦୁ ଶକ୍ତି ଥିବା ଯୋଗୁଁ ସେଥିରେ ସେ ନିଜେ ବାନ୍ଧି ହୋଇଗଲା। ଟୁନି, ଏ ଟୁନି, ମତେ କ୍ଷମା କରିଦେ। ସାରା ରାତି ଏ ଗଛରେ ମୁଁ ବାନ୍ଧି ହୋଇ ରହିଛି। ମଶାମାନେ ମତେ କାମୁଡ଼ି କାମୁଡ଼ି ଦରମରା କରିସାରିଲେଣି। ମୋ ଶାସ୍ତି ମୁଁ ପାଇସାରିଲିଣି ରେ, ମତେ ଏବେ କ୍ଷମା କରିଦେ। ଟୁନି ବହୁତ ଦୟାଳୁ ଥିଲା। କାଉ ତା ନିଜ ଦୋଷ ସ୍ୱୀକାର କରିବାରୁ ସେ ତାକୁ କ୍ଷମା କରିଦେଲା। ତାପରେ ଟୁନି ଯାଦୁର ସାବୁନ ଗଛର ସାବୁନ ଆଣି ତା ପିଲାଙ୍କୁ ଲଗେଇବାକୁ ଦେଲା। ଆଉ ତା ପିଲାମାନେ ସେ ସାବୁନକୁ ଯେମିତି ଲଗେଇଛନ୍ତି, ତାଙ୍କ ଦେହରୁ ସଙ୍ଗେ ସଙ୍ଗେ ସେ କଳା ଦାଗ ଲିଭିଗଲା।